ମୋର ସଙ୍ଗେ ଆସିଥିବା ଆମର ଦଳର ବରିଷ୍ଠ ନେତାମାନେ, ଆମର ବ୍ଲକ ସଭାପତି, ଆମର ଭଉଣୀମାନେ ଏବଂ ତେଲେସିଙ୍ଗା ଗାଁର ଗୁରୁଜନ ବୃନ୍ଦ, ମା ମାଉସୀମାନେ, ଯୁବକ ଭାଇମାନେ, ସାନ ଭାଇ ଭଉଣୀମାନେ, ଗାଁବାସୀ ସମସ୍ତଙ୍କୁ ବି ନମସ୍କାର କରୁଛେଁ। ଜୁହାର। ଏଇ ଭୋଟର ଗୁରୁତ୍ୱକେ ଆପଣମାନଙ୍କୁ ବୁଝବାକ ପଡ଼ବା ଯେ ମୁଇଁ କାଁ ଯେ ଏମଏଲଏ ଲଢ଼ି ଆସିଲି। ମୁଇଁ ତ ଏମପି ଥିଲି, ଏମପି ନିର୍ବାଚନ ମଣ୍ଡଳୀ ବହୁତ ଭଲ ଥିଲା, କିନ୍ତୁ ଏମଏଲଏ ଲଢ଼ବାର କାରଣ କାଣା? ମୁଇଁ କେବେ ରାଜନୀତି ଦରମା ଲାଗି ନାଇଁ କରେ କି ସୁଖ ଭୋଗବା ଲାଗି ନାଇଁ କରେ। କ୍ଷମତା ହାସଲ କରିଛେ ଆଉ କ୍ଷମତା ଲୋକଙ୍କୁ ଦେଇଛେ। କ୍ଷମତା ମତେ ମିଲବାର ଅର୍ଥ ଲୋକେ କ୍ଷମତା ପାଇବେ, ଲୋକେ ନିର୍ଭୀକ ହେବେ, ସାହସୀ ହେବେ, আর ଲୋକର କଥା ସରକାରୀ କଳ ବାଲେ ଶୁଣବେ, ଅଫିସର ମାନେ ଶୁଣବେ, ଲୋକଙ୍କର କାମ ହେବ। ଆଜି 25 ବର୍ଷ ହେଲା ଗୋଟେ ରାଜ୍ୟରେ ବିଜେଡି ସରକାର ଅଛି। ନବୀନ ବାବୁ କହୁଛନ୍ ମୋ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା। ନବୀନ ଓଡ଼ିଶାରେ କେତେ ଦୁଃଖ ଅଛି ବିଜେଡି ପାର୍ଟି ବାଲେ ଦେଖି ପାରୁଛନ୍ତି? ନବୀନ ଓଡ଼ିଶାରେ କେତେ ଲୋକ ଗାଁ ଗଣ୍ଡା ଛାଡ଼ିକରି ପଳଉଛନ୍, କେତେ ଟଙ୍କା କମଉଛନ୍, କେତେ ଟଙ୍କା ମା ବୁଆକେ ଦଉଛନ୍, ସେ ମା ବୁଆ ଜାଣୁଛନ୍ କିମ୍ବା ସେ ପିଲାମାନେ ଜାଣୁଛନ୍? ଦାଦନ ଶ୍ରମିକ ଖଟବା ଲାଗି ଯାଉଛନ୍, ଲକ୍ଷ ଲକ୍ଷ ପିଲା ଯାଉଛନ୍। ଚାକିରି ଗୋଟେ ବଲବାର ଜିନିଷ ନାହିଁ। ଆଗ ଗୋଟେ ଆମର ଡିଷ୍ଟ୍ରିକ୍ଟ କ୍ୟାଡର ଥିଲା, ତାକେ ଉଠେଇ କରି ଷ୍ଟେଟ କ୍ୟାଡର କରିଦେଲେ, କଳାହାଣ୍ଡି ପିଲା କେ ଚାକିରି ନାଇଁ ପାରବା। କେତେ ବଡ଼ ଶୋଷଣ ହେଇଛେ, କେତେ ବଡ଼ ଶୋଷଣ ହେଇଛେ ଆପଣ ଦେଖ। ଲକ୍ଷ ଲକ୍ଷ ଯୁବକ ଆଜି ବେକାର ଅଛି। ଯୁବକ ମାନକେ ମନ ଶୁଭେଇବା ଲାଗି ଗଲା ଥର ବିଜୁ ବାହିନୀ ନାଁରେ ଗୋଟେ ସଂଗଠନ କରିଦେଲେ, আর 10, 20, 25, 50 ହଜାର ପର୍ଯ୍ୟନ୍ତ ଦରମା ଦଉଛୁ ବୋଇଲେ, আর ଇଲେକ୍ସନ ଜିତିଗଲା ପରେ ବିଜୁ ବାହିନୀକେ ବନ୍ଦ କରିଦେଲେ। ସେ ବିଜୁ ବାହିନୀ ବାଲେ କାହିଁ ଗଲେ ଆଜି ପତା ନାହିଁ। ଏସଏସଜି ମା ମାନକେ ତୁଲେଇ କରି ମିଶନ ଶକ୍ତି କରିଛନ୍, ନାରୀ ଶକ୍ତି। ନାରୀ ଶକ୍ତି କାହିଁ ଯେ ଭାଇ? କେନ୍ ମା ପାଖେ ସ୍ଥାୟୀ ଭାବରେ ଖାଇବାଟା ଅଛି ମତେ କହିଦିଅ। କେନ୍ ମା ଋଣ ନାଇଁ ଲାଗି ମତେ କହିଦିଅ। আর ଋଣ ଲାଗିছে ବେଲେ ତାର ଋଣ କେ ସୁଝବା? ସେ ଏସଏସଜି ମାର ଋଣ କେ ସୁଝବା? ସରକାର ସୁଝଲା? ନବୀନ ପଟ୍ଟନାୟକ ସୁଝଲେ? ଟଙ୍କା 10, 20 ହଜାର ଦି ଦି କରି ଗାଡ଼ିରେ ବସେଇ କରି ନେଇ କରି ଭବାନୀପାଟଣା କି କେନ୍ ଗୋଟେ ମିଟିଂ ହେଲେ ମା ମନକେ ନେଇ ଯାଉଛନ୍, ମା ମାନଙ୍କର ସଭାରେ ଭାଷଣ ଦେଇ କରି ହଁ ଆମର ସଭାରେ ଖୁବ ଲୋକ ଥିଲେ ବୋଲୁଛନ୍। ମା ମନକେ ଲଗେଇ ଦି କରି ଘର ଘରକେ ପଇସା ପଠଉଛନ୍, ଭୋଟ ଜିତି ଜିତଉଛନ୍। ମତେ ସେ ମା ମନକେ କାଣା ମିଳିଲା ଯେନ୍ ମା ମାନେ ଏସଏସଜି ମା ମାନେ ତାଙ୍କର ସାଙ୍ଗରେ ଥିଲେ ଅଛନ୍? ଭାବ, ସେ ମା ମନକେ କିଛି ନାଇଁ ମିଳିଲା, ନିରୀହ ହେଇଗଲେ ସେମାନେ। ମିଶନ ଶକ୍ତିର ଅର୍ଥ ହେଲା ମା କେ ଶକ୍ତିଶାଳୀ କରବ। କାଣା କରି ଭିକ୍ ଦି କରି ଶକ୍ତିଶାଳୀ କରବ? ମା କେ ଭିକ୍ ଦି କରି କି ଯୁବକ କେ ଭିକ୍ ଦି କରି ତ ଶକ୍ତିଶାଳୀ କରି ନାଇଁ ପାରେ, ହକ୍ ଦି କରି କରି ହବ। ଜଣେ ହକ୍ ଦି ପାଇବା, ଜଣେ ତାର ନ୍ୟାଯ୍ୟ ଦାବି ପାଇବା, আর 5 ବର୍ଷ ଯାକ ପାଇବା ବେଲେ ସେ ଶକ୍ତିଶାଳୀ ହେଇପାରବା। আর ଭୋଟ ବେଲେ 500, 1000, 2000 ପାଇଲେ ଶକ୍ତିଶାଳୀ ନାହିଁ। ବଡ଼ ଗାଁକେ ଟୁଟେଇବେ, କେତେ ଲାଖ ଟଙ୍କାରେ ଗାଁ ଲୋକ କଟବ ବୋଲବେ, କରବେ କେନି? ଯଦି ଆମେ ଏନ୍ତା ଟୁଟି ଯିମା, ଗାଏ ଛେଲକେ ଘିନଲା ଭଳିଆ ବଜାରରେ ଯାଇକରି ହାଟ ବଜାରରେ ଗୋରୁ ବଜାରରେ ଘିନଲା ଭଳିଆ ଯଦି ଆମେ ହେଇଯିମା ବେଲେ ଆମର ଭୋଟର ମୂଲ୍ୟ କାଣା ରହିଲା? ଆମେ 5 ବର୍ଷ ଦୁଃଖ ଭୋଗ, 25 ବର୍ଷ ଭୋଗୁନୁ ନା। ମୁଇଁ ମନେ ପକେଇ ଦେବା ଲାଗି ଚାହୁଁଛେ ଯେ 25 ବର୍ଷ ଓଡ଼ିଶାର ଲୋକ ନବୀନ ପଟ୍ଟନାୟକର ନିର୍ଯାତନା, ଶୋଷଣ, ଠକବାଟା ଭୋଗି ସାରିଲେ ନା। ଚାଷୀ ଖୁସି ଅଛେ କି ନା? ଚାଷୀ ନବୀନ ପଟ୍ଟନାୟକ କଥା କଥା କହିছে, ଖୁସି ଅଛ ତ? ଆପଣମାନେ ଖୁସି ତ? ଲୋକମାନେ ବି ହଁ। କାଁଟା ଖୁସି? ଖାଇବାକେ ମିଳୁଛେ ଦୁଇ ଓଳି, କାମ କଲେ କେତେ ପଇସା ମିଳୁଛେ ମଜଦୁରୀ, ଚାଷୀର ଧାନ ବିକ୍ରି ହଉଛେ, କଟା ଛଟା କେତେ ହଉଛେ? ଦୁସରା ରାଜ୍ୟ ମାନକେ 2500, 2600, 2800 ମିଳିଲା, আর ଆମ ରାଜ୍ୟରେ 1800 ଟଙ୍କା ବି ନାଇଁ ଦେବାର, 10 କେଜି କାଟି ଦଉଛ, 1600, 1700 ଟଙ୍କା ପାଉଛନ୍ ମ୍ୟାକ୍ସିମମ୍, ପାଉଛନ୍ କି ନାଇଁ?